ହେଁ?
କିସ ପଚାରୁଛୁ?
କିସ ପଚାରୁଛି? ସେ ଯୋଉ କଦଳୀ କାନ୍ଧିଟା ଥିଲା, ସେ କଦଳୀ କାନ୍ଧିଟା କିଏ ଖାଇଗଲା ସେ କଥା ପଚାରୁଛି।
ମତେ ସେଟା କାଇଁ ପଚାରୁଛୁ? ମୁଁ କିଛି ଜାଣିଛି ନା?
ଗାଁ ଲୋକକୁ ପଚାରିବି।
ମୁଁ କିଛି ଥିଲା ତ ମତେ ଖାଲି ସବୁବେଳେ ସବୁ ସନ୍ଦେହ କରୁଛ ମତେ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସବୁଦିନ କହୁଛୁ ତ ସେଇ ଜଗନ୍ନାଥ ଆସିଯାଇଛନ୍ତି ବା ନିଜ ନିଜ ଗାଁରେ ବି ବୁଲୁଛନ୍ତି। ଆଉ ଟୋଟାଲି ସମସ୍ତେ ହିଁ ଜଗାକୁ ଦର୍ଶନ କରୁଛନ୍ତି। କିଏ ବି ବଡ଼ ଦାଣ୍ଡରେ ଦର୍ଶନ କରୁଛି, କିଏ ବି ନିଜେ ନିଜେ ଗାଁରେ ବି ଦର୍ଶନ କରୁଛନ୍ତି, ବା ଛୋଟ ଛୋଟ ପିଲା ଆପଣମାନେ ଜାଣିଥିବେ, ଆଉ ରଥ ସବୁ କରିକି ଆଣି ଘର ଘରିକା ବୁଲାଉଛନ୍ତି, ଛକରେ ବୁଲାଉଛନ୍ତି। ତ ସମସ୍ତେ ହିଁ ଜଗାକୁ ଦର୍ଶନ କରୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ଯାହା ହଉ, ସେ ଜଗାଙ୍କ ପାଖରେ ଏତିକି ପ୍ରାର୍ଥନା, ଏତିକି ଅଳି, ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ, ଦୁଃଖ କଷ୍ଟରୁ ଦୂରେଇ ରଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ଷା ପାଗରେ ମାଗୁଣି ବାହାରିଗଲେ ମାଗିବା ପାଇଁ। ପୁରା ମାଗୁଣି। ତମେ କାହିଁକି ଯାଉଛ? କାହିଁକି ଯାଉଛ? ଯାଅ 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 ଯାଅ। ବାହାରିଗଲା। ଏଇ ଗୋଟେ ଝୁଲା ଫୁଲା, ଥାଳି ଫାଳି, ତାଟିଆ ମାଟିଆ ଯାହା ଅଛି ଦେଇଦିଅ। ସବୁଆଡ଼େ ବୁଲି ଆସିବ, ସବୁ ଗାଁରୁ, ସବୁ ଗାଁରୁ ପଳେଇ ଆସିବ ମାଗିକି, ହେଇଯିବ ହେଇଯିବ। ଆଉ କାହିଁ ରୋଷେଇ କରିବ ଆଜି? ଆଉ ପହଞ୍ଚିଗଲେ ବର୍ତ୍ତମାନ ତାଙ୍କ ଯାଙ୍କ ଘରେ, ଦେଖିଦିଅନ୍ତୁ। ଦିଅ, ଗୋଟେ ତାଟିଆ ଅଛି ନା, ଫଟା ମଟା ତାଟିଆ ବେଲାର ଦେଇଦିଅ। ଫୋନଟାକୁ ନେଇକି ଏଇଠି ବାହାରି ଯାଉଛ? ହେଁ, ହଁ, ଫୋନଟାକୁ ନେଇକି ଏଇଠି ବାହାରି ଯାଉଛ? ଯାଉଛି ମାନେ ଯାଉ, କ୍ଷୀରି ସେସବୁ ପଛର ଫେର। ଆଲ ଘରକୁ। ମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଅଟା ପିଠା ହେଉଛି। ତ ରୁଟି ହେଇଥାନ୍ତା, ରୁଟି କାହିଁକି ହେଲାନି ନା ମା ଖାଇବାକୁ ଭଲ ପାଆନ୍ତିନି ରୁଟି। ତାଙ୍କର ଅଟା ପିଠା ଟିକେ କରିଦେଲେ ସେ ଖାଇବା ପାଇଁ ଟିକେ ଭଲ ପାଆନ୍ତି, କାହିଁକିନା ମାଆଙ୍କ ଦେହ ଟିକେ ଭଲ ନାହିଁ, 3-4 ଦିନ ହେଇଗଲାଣି। ଆଉ ମେଡ଼ିସିନ ବି ଚାଲିଛି। ଆଜି ବି ମେଡ଼ିସିନ ଯାଇଥିଲି, ନେଇ ଆସିଛି ମେଡ଼ିସିନ। ଦେଖିବା, ତାପରେ ଯାଇକି ହସ୍ପିଟାଲ ଧରେଇବା। ଆଉ ସନ୍ଧ୍ୟାବେଳେ ସବୁ ଗୋଟେ ଗୋଟେ ଖାଇଛନ୍ତି, ସକାଳେ। ହଁ, ଦେଖିବା। ଥଣ୍ଡା ହେଇଗଲା, ଏ ଯେଉଁ ବର୍ଷା ହେଲାନି।
କଫ ମାନେ ମାନେ ଛିଡୁ ନାହିଁ, ଘାଉଁ ଘାଉଁ ହେଇକି।
ହଁ, କଫ। ଦେଇଛନ୍ତି, ସେ ତ ଦେଇଛନ୍ତି, ସିରାପ ଦେଇଛନ୍ତି କଫ ଛିଡ଼ିବା ପାଇଁ। ଆଉ ମାଆଙ୍କ ପାଇଁ ଚାଲିଛି ବର୍ତ୍ତମାନ ପିଠା। ଏଥର ମୋର ଖଣ୍ଡେ।
ମା ଖାଇକି ମେଡିସିନ ଖାଇବେ।
ମୋର ଏଥର ଖଣ୍ଡେ।
ତମେ ତ ପାଟି ଛୁଆ ହେଇଯାଉଛ ଆଉ।
ଆଗରୁ ମା କ'ଣ କରେ ନା, ଏମିତି ସବୁ ପିଠା କରିଦେଇକି ସବୁ ରଖିଦେଇଥିବ ସବୁ।
ସେ ପିଠା କି ପିଠା ବି ମୁଁ ବି ଖାଇଛି। ଏଇ ଯୋଉ ଅରୁଆ ଚାଉଳ ଅଳ୍ପ ଦେବେ, ଉଷୁନା ଚାଉଳ ବେଶୀ ଦେବେ, ଦେଇକି ତାକୁ କିଛି କରି ପାଣିରେ ପକେଇ ଦେଇଥିବେ ରାତିରେ।
ଭେଦିକି ଫୁଲି
ସେ ଭେଦି ଯାଇଥିବ, ସକାଳୁ ଶିଳରେ ବାଟିବେ। ଆଗରୁ କି ଥିଲାନି, ଗାଁରେ ଥିଲାନି, ଶିଳରେ ତାକୁ ବାଟିବେ। ବାଟିକି ଏଇଭଳିଆ ମୋଟାର ତଡ଼ା ପିଠା ହବ, କିନ୍ତୁ ସେ ପିଠାଟା ବଢ଼ିଆ ମିଠା ଲାଗେ, ମୁଁ ଖାଇଛି।
ନା, ତାଠୁ ଏବେ ବି ଭଲ ଲାଗିବ।
ଆରେ ଆହୁରି କିଛି ତା ଦେହରେ ଯୋଉ ଖୁକୁଣ୍ଡି ଟାଇପର ନା, ଖୁକୁଣ୍ଡିକି ଚିରିକି ପକେଇକି ତଡ଼ା ପିଠା କରିକି ଖାଆନ୍ତି।
ଅଟା ପିଠା। ସେ ଭଲ ଲାଗିବ।
ବଢ଼ିଆ ଲାଗେ।
ଜଲ୍ଦି ସାର ମେଡ଼ିସିନ। ଆଉ ରାତିର?
ରାତିରେ ଖାଇସାରିକି ସେ ଖାଇବେ।
କେବଳ ସିରାପଟା?
ସିରାପଟା ଖାଇବେ ଆଉ ସେ ଟନିକଟା ଖାଇବେ।
ହୁଁ ହୁଁ ଦେଖିବା, ଥଣ୍ଡା ମଣ୍ଡା ହେଇଯାଉଛି ନା, ସବୁବେଳେ ଖାଆନ୍ତେ କି ରୁଟି ମୁଟି, ପେଟ ଗରମ ହବନି? ସବୁବେଳେ ସବୁବେଳେ ରୁଟି ଖାଇଲେ ପେଟ ଗରମ।
ରୁଟି ଖାଇବେ। ପଖାଳ ବିନା ସେ ପାଗଳା ହେଇଛି। ରୁଟି ଖାଇବେ।
ମଝିରେ ମଝିରେ ପଖାଳ ଖାଇ ଦଉଛନ୍ତି, ଦେହ ଖରାପ ହେଇଯାଉଛି।
ସେଇ ଟିକେ ଛାଡ଼ିଗଲେ କିଏ ପଚାରୁଛି ଆଉ? ପଖାଳ ଥିବ ଯଦି ଜିନ୍ଦାବାଦ ମାଙ୍କର।
ମାର ଖଣ୍ଡେ ମୋର ଖଣ୍ଡେ ତ ହେଇଯିବ ନା ଦୁଇ ଜଣଙ୍କର।
ତମେ ତ କଥା।
ମୁଁ କଥା ହେଉଛି, ମନଟା କିନ୍ତୁ ଭଲ ଲାଗୁନି।
ବହୁତ ଜୋର କାଶଟା ହଉଛି।
ଆକ୍ଚୁଆଲି ଆପଣମାନେ ବିଲିଭ୍ କରିବେନି ତ, ଘରେ ଟିକେ ଯାହାର କିଛିଟା ହବ, ମୋତେ ମାନେ ଟୋଟାଲ ହିଁ
କପଡ଼ାଟା କପଡ଼ା ଟିକେ ଆଣନି।
ଭଲ ଲାଗିବନି। କେଉଁଠି?
ଏଇ ରୋଷେଇ ଘର।
ସେଇ ଟେବୁଲ ଉପରେ ରହିଲା, ମେଡ଼ିସିନ ରହିଲା, ସେ ଦେଖି। କପଡ଼ା ତ ବଢ଼ିଆ ପରିଷ୍କାର ହେଇଛି କପଡ଼ାଟା। ଇସ୍, ବୁଝିଲ ନା, କପଡ଼ା ବଢ଼ିଆ ପରିଷ୍କାର।
ଚୁଲି କପଡ଼ା।
ପୁରା ମାନେ ନୂଆ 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 ନୂଆ।
ଦେଖୁଛ ନା, ଦେଖୁଛ ତାଙ୍କ କାମ ଯା।
ନୂଆ ନୂଆ କପଡ଼ା।
ନା, ନୂଆ ହଉ ତ ମୋର ପୁରୁଣା ହଉ।
ସେଟା ଦେଖ, ସେଟା କଳା ହେଇଯାଉଛି ନା, ତାକୁ ଟିକେ କିସ କରିବ, ଧୋଇଦବ, ଧୋଇଦେଲେ ସେ
ଯେତେ ଧୋଇନା ଚୁଲିର ରନ୍ଧା ହଉଛି ନା, ସେ ହଉଛି
କଳା ଛାଡ଼ୁନି। ତମେ ବସୁନ ଏଠି। ଟିକ ଭାଇ।
ଟିକ ବାଉନ ଆସନ୍ତୁ।
ଭାକୁ ଭାଇ।
ଆମେ ବସିବା ସବୁ।
ଭାକୁ ଭାଇ ସେଠୁ।
କିଆଣି କେହି ସବୁ ଯାଇଛନ୍ତି, କେହି ନାହାନ୍ତି।
କେଇଠି?
ସେ ନ ଯାଉ, ତୁ ଏଇଠି ଡାକିଦେବେ ପାଉଆ ପାଉଆ।
ଆଉ ତମ ଅଧିକା।
ଏଇ ଝିଅଟା ନାଚିଥିଲା।
ମୋ ଅଧିକା।
ଏ ବାବା, ଇଏ ଚେମଚେଟି ତ ବଢି।
ଭାଇ, ଲୁଗୁ ଫୁଗୁ ଖାଇବୁନି? ହଁ। ଖାଇବୁନି ଏବେ?
ଏଇ ତୋର କାହିଁ ଅଛୁ? ନାନାର କାହିଁ? ତୁ କିସ ଖୋଲୁଛୁ? ଫେସବୁକ୍ ଖୋଲିଲୁନି କାହିଁକି?
କେନ୍ ଲାଗୁଛି ତରକାରୀ?
ବଢିଆ ଲାଗୁଛି।
ହଁ।
ବଢିଆ ଲାଗୁଛି।
ବାଉନା ରାନ୍ଧିଛନ୍ତି, ବଢିଆ ଲାଗୁଥିବ ବାଉନା।
ବଢିଆ। ହଁ, ମୋ ପାଖରେ ବସା।
ହଁ, ବଢିଆ ଦେଖାଯାଉଛି।
ମୋ ଅଧିକା ରିକି ଆଚ୍ଛା, ମୋ ଅଧିକା। ଏ ତୁ କେଇ ଯାଇଥିଲୁ? ତୋ ଦୂର ଆମେ ସବୁ କେହି ଖାଇନୁ, ସବୁ ବସିଛେ। ମୋ ସାଙ୍ଗରେ ଧରି ଲେବୁ ବସିଛେ କେହି। ଟପ ଟପ ନା ଟପ ଟପ।
ତୁ ଲାଷ୍ଟକୁ ବସିଲୁ ନା?
ବେଶୀ ବେଶୀ ରାନ୍ଧିଛନ୍ତି ପଖାଳ।
ଖାଇଥିନି ଗାଧେଇକି, ମତେ ଭୋକ ଲାଗୁନି।
ଏ ମା ଛୁଆଙ୍କୁ ବାହାରୁ କାଢ଼ିଦେବୁ।
ହୁଁ, ଆଉ ରୂପା ତାର ବନ୍ଧା ହେଇଥା।
ସେ ଥାଉ, ତାକୁ କାଢ଼ନି। ନା, ସେ ଥାଉ।
ନା।
ପ୍ରଧାନ
ପୁଣି।
ପ୍ରଧାନ ଖାଦ୍ୟଟା ଏଇଟା। ପ୍ରଧାନ ଖାଦ୍ୟ ଦଳା ହେଉଛି ପଖାଳ ଭାତ, ତା ସାଙ୍ଗକୁ ଚାଲିଛି। କାହିଁ ପକେଇଲା ନା? ଖରା ହେଉଛି, ପକଉଛି। ତାକୁ ଦଳନି ଆଉ ତା ଦେହ ମୁହଁ ଖରାପ ହବନି ନା? ସେଟା କିସ ତୋରାଣୀ ପକେଇଛ ନା? ଏଇ ମାନେ ଏଇ ବେଲାରୁ ନା କୁଣ୍ଡା ହାଣ୍ଡିରୁ ଆଣିକି? ବେଲାରୁ ନା, ସେ କୁଣ୍ଡା ହାଣ୍ଡିରୁ ଆଣିଲା ନା ଦେଖାଯାଉଛି ତୋରାଣୀ। ବର୍ତ୍ତମାନ ଚାଲିଛି ଆମର ବର୍ତ୍ତମାନ ଆମ୍ବୁଲ ଲଙ୍କା ଦଳା ତ ପଖାଳ।
ଶୁଖୁଆ ଗୋଟେ ପୋଡ଼ିକି ଦେବି ନା ଆଇଁଷ?
ଶୁଖୁଆ ହେଇଥିଲେ ବଢ଼ିଆ ହେଇଥାନ୍ତା ସାଙ୍ଗ ଦଳିଥିଲେ। ନା, ରସୁଣ ନା ସୋରିଷ ତେଲ ପକଉନୁ, ସୋରିଷ ତେଲ ପକଉନୁ। ଭଲ ଲାଗିବ।
କି ଯିଏ ଯାହା ଖାଇଲେ ତମର ହଉଛି କିସ?
ନା, ଭଲ।
ଏଟା ପକୁଅ, ସେଟା ପକୁଅ।
ଭଲ ଲାଗିବ।
ଆମକୁ ଭଲ ଲାଗେ।
ବାସ୍ନା ଆସୁଛି, ଆ କି ଟେଷ୍ଟ! ଆଜି କାହିଁ ବଦମାସି ହଉଛୁ, ଖାଉନୁ ରୂପା? ଏଇ ତ ତୋରାଣୀ ରହିଲାଣି ଏଠି, ତୁ କାହିଁ ଖାଉନୁ? ହେଁ?
ଘରେ ହେଇଗଲା।
ଖାଇଦେ, ଖାଇଦେ, ଖାଇଦେ। ହଁ ନା, ସେ ଖାଲି ଭୁସି ଖାଇବ, ଭାରି ଚାଲାକ।
ଭୁସି ଦାନା ବହଳିଆ ବହଳିଆ ଖାଇବ।
କି ସେ ଛିଡ଼ିଛି ନା ସେଠି?
ଛିଡ଼ି ଯାଇଛି।
ଏ ପତୁ ପତୁ ବସୁଛନ୍ତି, ମାଛ ପତୁ।
ମାଛି ବସିଯିବେ ନା, ଦେଖିନି।
ହୁଁ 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 ଭୁଡ଼ୁ ଭୁଡ଼ୁ କରିଦେ, ଭୁଡ଼ୁ ଭୁଡ଼ୁ କରିଦେ, ଭୁଡ଼ୁ ଭୁଡ଼ୁ କରିଦେ। ଫୁଲ ହେଇଗଲାଣି କି ପେଟ? ହଁ ନା, ହଁ ମାରୁଛି, ହଁ ମାରୁଛି। ଏଠି ବି ହେଇଛି।
ଏ ଯୋଉ ନା ଶୋଉଛି, ପକାର ଘୁଷୁରି ଯାଉଛି।
ପକାର ଘୁଷୁରି ଯାଉଛି। କେମିତି ହେଇଯାଇଛି। କୁଟା କୁଟା ପକେଇଦବା କି? କୁଟା ପକେଇ ଦେଇକି ତାକୁ ଶୋଇଦେବା କି?
ଗଦି ଗୋଟେ କେମିତି।
ପକାର ଇଏ ହେଉଛି ପରା।
ଖାଇଦେ, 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 ଖାଇଦେ। ଆଜି ମେଡ଼ିସିନ ମାରିବ ନା କେତେ ଦିନ ପରେ?
ମାରିନି, ସେ ଗାଧେଇଲା ଟିକେ।
ବର୍ତ୍ତମାନ ତାର ଟ୍ରିଟମେଣ୍ଟ ସରିଗଲା ସକାଳୁ ସକାଳୁ। ଇଏ ବର୍ତ୍ତମାନ ଇଏ ପଳେଇ ଯିବ ବର୍ତ୍ତମାନ ବାଡ଼ିକି ଘାସ ଖାଇତେ।
ଖାଇଦେ, ଶୀଘ୍ର ଖା। ଦେଖିବା କେତେ ଟିଙ୍କି କମିଛନ୍ତି।
କମିଛନ୍ତି ନା?
ଦେଖିନେ ଜାଣିବି ନା।
କାଇଁ ବେ ଟିଙ୍କି, କାଇଁ ବେ ଟିଙ୍କି, କାଇଁ ବେ ଛାଡ଼ିଛି ନା?
ହଁ।
ଛାଡ଼ିଛି।
ଆଜି ମାରିଦେନେ ପୁରା।
ଡେଲି ମରାଯିବ ନା?
ନା, ଆଜି ମାରିଦେନେ ଟିଙ୍କିଟା କମିବା ପର୍ଯ୍ୟନ୍ତ ମରାଯିବ। କେ ଅଫିସରେ ଅଛି କି? ସୁନ୍ଦରୀ ଆମର ସୁନ୍ଦରୀ ଚକ ନାଗିଗଲା, ଡେଇଁ ପଇଲା। କେଇଠି ଅଛି ସେ? ଶାଢୀ ପିନ୍ଧୁଛି। କେଇଠି ଯିବ ନାହିଁ ସେ?
ରୁଟି କରିବ ବୋଧେ। ମୁଢ଼ି ଖାଇବ, ରୁଟି କରିବ ବୋଲି କହୁଥିଲା। ଭାତ ରାନ୍ଧିବି?
ରୁଟି କରିବ, କ୍ଷୀର ନେଲା ପା ଅଧ କିଲୋ ମୋ କତିରୁ।
ଭାତ ରାନ୍ଧିବି? ତୁ ଖାଇବିନି ଭାତ? ପଖାଳ ଖାଇଦେ ଭୁବନେଶ୍ୱର, ଭାତ ଖାଇବିନି।
ସକାଳୁ।
ନମସ୍କାର। ଆପଣମାନେ ତ ବ୍ଲଗ୍ ଦେଖିଲେ। ଯଦି ଲାଇକ୍ କରିବେ, ସେୟାର କରିବେ, ମନେ କରିକି
ଯଦି ବି ଭଲ ଲାଗୁଥିବ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରନ୍ତୁ।
ଆଉ ଯେଉଁମାନେ ଜଗାଙ୍କ ପାଖକୁ ଯାଇଥିଲେ ଦର୍ଶନ କରିବା ପାଇଁ, ଭଲରେ ଯାଆନ୍ତୁ, ଭଲରେ ଫେରିକି ଆସନ୍ତୁ। ସମସ୍ତେ ସମସ୍ତଙ୍କୁ ଜଗିକି ଚାଲନ୍ତୁ, କାହିଁକିନା ଲୋକମାନେ ଏତେ ଯେ ତା ଭିତରେ ଛୋଟ ଛୋଟ କୁନି କୁନି ପିଲା, ଛୋଟ ଛୋଟ ଭାଇ ଭଉଣୀମାନେ ହଜିବାର ବହୁତ ସମ୍ଭାବନା। ହାତ ଧରା ଧରି ହେଇ ଯାଆନ୍ତୁ, ହାତ ଧରା ଧରି ଫେରନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ଅଳି ଯେ ସମସ୍ତଙ୍କୁ ଭଲରେ ଘର ନେଇକି ଯାଆନ୍ତୁ, ପୁଣି ସମସ୍ତଙ୍କୁ ଆଣିକି ଘରେ ଭଲରେ ପହଞ୍ଚନ୍ତୁ।
ପହଞ୍ଚନ୍ତୁ।
ଏତିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।
ଜୟ
ଜୟ ଜଗନ୍ନାଥ।